ସାବଧାନ, କ୍ୟାମେରା ଜଗିଛି ବଲାଙ୍ଗୀର ସହରକୁ। ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଆଡଭାନ୍ସ ସିସିଟିଭି ସୁରକ୍ଷା ବ୍ୟବସ୍ଥାର ଉଦ୍ଘାଟନ ହୋଇଯାଇଛି। ପଶ୍ଚିମ ଓଡ଼ିଶା ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ବଲାଙ୍ଗୀର ସହରରେ ସୁରକ୍ଷିତ ଟ୍ରାଫିକ ପରିଚାଳନା ତଥା ଅପରାଧ ନିୟନ୍ତ୍ରଣ ଦିଗରେ ଏହି ସିସିଟିଭି ପ୍ରମୁଖ ଭୂମିକା ଗ୍ରହଣ କରିବା ବୋଲି ମତ ପ୍ରକାଶ ପାଇଥିଲା। ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ପ୍ରାୟ 131ଟି କ୍ୟାମେରା ଲାଗିଛି। ଆଗାମୀ ଆବଶ୍ୟକତାକୁ ଲକ୍ଷ୍ୟ ରଖି ଆହୁରି କ୍ୟାମେରା ଲଗାଯିବ ବୋଲି କୁହାଯାଇଛି। ଜିଲ୍ଲା ପ୍ରଶାସନ ଓ ମ୍ୟୁନିସିପାଲିଟିର ମିଳିତ ଆନୁକୂଲ୍ୟରେ ଏହି ସେଫ୍ ସିଟି ପ୍ରକଳ୍ପ ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପରୀକ୍ଷାମୂଳକ ଭାବରେ କରାଯାଇଥିବା ବେଳେ ବର୍ତ୍ତମାନ ଏହା ଏକ ମଡେଲରେ ପରିଣତ ହୋଇଛି। ଅନ୍ୟ ଜିଲ୍ଲାମାନେ ମଧ୍ୟ ଏହି ମଡେଲ ଆପଣାଇବାକୁ ଏବେ ଉତ୍ସୁକ ଥିବା ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ କହିଥିଲେ। ତେବେ ନିଶ୍ଚିତ ଭାବରେ ଏହା ସହରରେ ଅପରାଧ ନିୟନ୍ତ୍ରଣ ଓ ଟ୍ରାଫିକର ସୁପରିଚାଳନା ଦିଗରେ ସହାୟକ ହେବ। ତେବେ ନିଶ୍ଚିତ ଭାବରେ ଏହା ସହରରେ ଅପରାଧ ନିୟନ୍ତ୍ରଣ ଓ ଟ୍ରାଫିକର ସୁପରିଚାଳନା ଦିଗରେ ସହାୟକ ହେବ। ଆଗାମୀ ଦିନରେ ଏଥିରେ ଇ ଚାଲାଣର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି ନୀତିନ କୁଶଲକର।
ଆପଣଙ୍କର ବଲାଙ୍ଗୀର ସହରଟା ଆସ୍ତେ ଆସ୍ତେ ବଢ଼ୁଛି। ବଲାଙ୍ଗୀର ମ୍ୟୁନିସିପାଲିଟି ଅଞ୍ଚଳଟା ଓଡ଼ିଶାର ଗୋଟେ ପ୍ରଗତିଶୀଳ ସହରାଞ୍ଚଳ ଏବଂ ଆଗକୁ ମଧ୍ୟ ଏଇଟା ବଢ଼ିବ। ଏବେ ଆମ କଲେକ୍ଟର ଚଞ୍ଚଲ ରାଣା ଆଉ ନୀତିନ ବାବୁ ଆମର ଏସ୍ପି, ଏ ଦୁଇ ଜଣଙ୍କର ପ୍ରପୋଜାଲ୍ ଥିଲା ଯେ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ, ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ଆମେ ଗୋଟେ ଇନଫର୍ମେସନ୍ ଟେକ୍ନୋଲୋଜି ୟୁଜ୍ କରିବା ପାଇଁ ଚାହୁଁଛୁ। ବହୁତ ଦିନ ଆଗରୁ ଏଠି ପ୍ରାୟ 25ଟା କ୍ୟାମେରା ଲଗାଯାଇଥିଲା। ତାର ସେଇଟା କାଳକ୍ରମେ ଅବସଲିଟ୍ ହେଇଯାଇଥିଲା। କିନ୍ତୁ ଏଇ ମଧ୍ୟରେ ଗୋଟେ OFC cable ଏଠି ଫର୍ଚୁନେଟଲି ବଲାଙ୍ଗୀରରେ ଥିଲା। ତାକୁ ଆଧାର କରିକିରି ନୂଆ ସବୁଠୁ ଅପ୍ ଟୁ ଡେଟ୍ କ୍ୟାମେରା, ତାପରେ face recognition system software, vehicle recognition system software, ଏସବୁର ପ୍ରପୋଜାଲ୍ ଆମକୁ ସେମାନେ ଦେଲେ। WDC ତରଫରୁ ଓଡ଼ିଶାରେ ପ୍ରଥମ ଥର ପାଇଁ, ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ବଲାଙ୍ଗୀରରେ ଏକ୍ସପେରିମେଣ୍ଟାଲି WDC 1 crore 25 lakhs ଆମେ ବଲାଙ୍ଗୀର ଆଡ଼ମିନିଷ୍ଟ୍ରେସନକୁ ଦେଲୁ। ଏବଂ ଆଜି ବଡ଼ ଖୁସିର କଥା, ବହୁତ ଶୀଘ୍ର, ଅତି ଶୀଘ୍ର ଏ କାମଟା ବଲାଙ୍ଗୀରର ଏସ୍ପି ଆଉ କଲେକ୍ଟର ଏ କାମଟା କରିସାରିଲେଣି। ଏବଂ ୟାର ଯେଉଁ ଖ୍ୟାତି, ବର୍ତ୍ତମାନ ଆଜି ତ ଉଦ୍ଘାଟନ ହେଲା, ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟରୁ ବର୍ତ୍ତମାନ ଆସୁଛି ରିକ୍ୱେଷ୍ଟ, ଆମକୁ ମଧ୍ୟ ଫାଇନାନ୍ସ କରନ୍ତୁ। ଆପଣ ଦେଖିପାରିଲେ, ବର୍ତ୍ତମାନ ଅପରାଧ ତ ଅର୍ବାନାଇଜେସନ୍ ହେଉଛି, ଅପରାଧ ମଧ୍ୟ ବଢ଼ୁଛି, କିନ୍ତୁ ଅପରାଧ ଯେଉଁମାନେ ନିୟନ୍ତ୍ରଣ କରିବେ ସେମାନେ ମଧ୍ୟ ଟେକ୍ନୋଲୋଜି ୟୁଜ୍ କରିବା ଦରକାର। ଆଉ ଟେକ୍ନୋଲୋଜି ୟୁଜ୍ ନ କରିପାରିଲେ ଆମେ ବହୁତ ପଛରେ ରହିଯିବା। ବର୍ତ୍ତମାନ ଯଦି କ୍ରିମିନାଲର ଫେସ୍ଟା ଡେଟା ଆମ ପାଖରେ ଅଛି, ତାହେଲେ ଆମେ ସେମାନଙ୍କୁ ଡାଇନାମିକାଲି ସେ କେଉଁ ଜାଗାରେ ଅଛି, ମାନେ ଅନ୍ ଏକ୍ଜାକ୍ଟ ଟାଇମ୍ ଆମେ ଲୋକେଟ୍ କରିପାରିବା। ୟା ଛଡ଼ା ବଲାଙ୍ଗୀରରେ ଯେଉଁ ଟ୍ରାଫିକ୍ ସମସ୍ୟା ଯେଉଁ ଚାଲିଛି, ତାର ମଧ୍ୟ ଆମେ ସମାଧାନ କରିପାରିବା। ବର୍ତ୍ତମାନ ସେମାନେ ଟ୍ରାଫିକ୍ କ୍ୟାମେରା ତଥା ଟ୍ରାଫିକ୍ ସିଗ୍ନାଲ ମଧ୍ୟ କରିପାରିଲେ, ମୁଁ ଭାବୁଛି ଆମ ପଇସାର ଭଲ ସଦୁପଯୋଗ ହୋଇପାରିଲା WDCର। ମୁଁ ବହୁତ ଉତ୍ସାହୀ ଏ କାମ। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ଏଠି ଅଛନ୍ତି, ଚେୟାରପର୍ସନ୍ ଅଛନ୍ତି। ମ୍ୟୁନିସିପାଲିଟି ଅଞ୍ଚଳରେ ଯାହା ସମସ୍ୟା, କ୍ରାଇମ୍ ରିଲେଟେଡ଼୍ ସମସ୍ୟା ଯାହା ଅଛି, ଟ୍ରାଫିକ୍ ରିଲେଟେଡ଼୍ ସମସ୍ୟା, ବହୁତ ମାତ୍ରାରେ ୟା ଦ୍ୱାରା ଆପଣମାନେ ନିରାକରଣ ହୋଇପାରିବ। ଆମର 105ଟି ନୂଆ କ୍ୟାମେରା ଲାଗିଛି। ସେଇ କ୍ୟାମେରା ଭିତରେ ଆପଣଙ୍କର ଯେଉଁ ରିଭଲ୍ଭିଂ କ୍ୟାମେରା, ସେଇ କ୍ୟାମେରା ମଧ୍ୟ ଲାଗିଛି। 24ଟି ପୁରୁଣା କ୍ୟାମେରାକୁ ମଧ୍ୟ ଇଣ୍ଟିଗ୍ରେଟ୍ କରାଯାଇଛି। ତାପରେ ଆଗାମୀ ଦିନରେ OFC ମାଧ୍ୟମରେ, ଟେକ୍ନୋଲୋଜି ମାଧ୍ୟମରେ ତାଙ୍କର ସବୁ ପୋଲିସ ଷ୍ଟେସନକୁ ମଧ୍ୟ ଲିଙ୍କ କରାଯିବ। ଆମର CCTNS ଓଡ଼ିଶାର ଯେଉଁ ଅଛି, କ୍ରାଇମ୍ କଣ୍ଟ୍ରୋଲ ଯେଉଁ ଟେକ୍ନୋଲୋଜି ଅଛି, ଏଇଟା ଆପଣମାନେ ଶୁଣିଥିବେ, ବର୍ତ୍ତମାନ ସାରା ଭାରତରେ ଦ୍ୱିତୀୟ ପୁରସ୍କାର ପାଇଥିଲା ଗତ ସପ୍ତାହରେ। ତେଣୁ ବର୍ତ୍ତମାନ ପୁଲିସ ପାଖରେ ଅନେକ ଡେଟା ଅଛି, କ୍ରାଇମ୍ ଆଉ କ୍ରିମିନାଲ ମାନଙ୍କର ଡେଟା ଅଛି, ଫେସ୍ ଅଛି, ଫିଙ୍ଗରପ୍ରିଣ୍ଟ ଅଛି। ସେଇ ଡେଟା ଯେଉଁ ରିଜର୍ଭର ଅଛି ଆମର, ତାକୁ ୟୁଜ୍ କରିକିରି ଫ୍ରଣ୍ଟ ଏଣ୍ଡରେ ଏଇ ସଫ୍ଟୱେରଟା ଦ୍ୱାରା ମୁଁ ଭାବୁଛି ଅତି ମାତ୍ରାରେ କୌଣସି ଅପରାଧ ଘଟେଇକରି ଅପରାଧୀ ବର୍ତ୍ତମାନ ବଲାଙ୍ଗୀର ଅଞ୍ଚଳରୁ ଜଲ୍ଦି ଖସି ପାରିବ ନାହିଁ।
ଦେଖନ୍ତୁ, ବଲାଙ୍ଗୀର ସେଫ୍ ସିଟି ପ୍ରୋଜେକ୍ଟ WODC funded ଆଜି ଇନାଗୁରେଟ୍ ହେବାକୁ ଯାଉଛି। ସେ ଭିତରେ ନୂଆ 105 କ୍ୟାମେରା ଲାଗିଛି, ପୁରୁଣା 24ଟା କ୍ୟାମେରା ମଧ୍ୟ ଲାଗିଛି। ସ୍ପେସିଫିକେସନ୍ ଦେଖନ୍ତୁ, ଅଟୋମେଟିକ୍ ନମ୍ବର ପ୍ଲେଟ୍ ରିକଗ୍ନିସନ୍ और ଫେସ୍ ରିକଗ୍ନିସନ୍ ଫିଚର୍ ୟା ଭିତରେ ରହିଛି। ଆଗାମୀ ଦିନରେ ଆମେ ୟା ଭିତରେ ଅଟୋମେଟିକ୍ ଇ ଚାଲାନ ସିଷ୍ଟମ୍ ବି ଇଣ୍ଟ୍ରୋଡ୍ୟୁସ୍ କରିବୁ, ଯେଉଁଠିକି ଫେସଲେସ୍ ଚାଲାନ ସିଷ୍ଟମ୍, ମାନେ ଟ୍ରାଫିକ୍ ଭାଇଲେସନ୍ ପାଇଁ ଅଟୋମେଟିକ୍ ମୋବାଇଲ ଉପରେ ଚାଲାନ ଯିବ, ସେଇଟା ବି ଇଣ୍ଟିଗ୍ରେଟ୍ କରିବାର ପ୍ଲାନ୍ ଅଛି। ଆମେ ଭାବୁଛୁ କି ଏ ସିଷ୍ଟମ୍ ଇନଷ୍ଟଲ୍ କରିବା ପରେ କ୍ରାଇମ୍ ଡିଟେକ୍ସନ୍, କ୍ରାଇମ୍ ଟ୍ରାକିଂ ପାଇଁ ଆମକୁ ବହୁତ ସୁବିଧା ହେବ ଆଣ୍ଡ ଯେଉଁ ଡିଟେକ୍ସନ୍ ପରସେଣ୍ଟେଜ୍ ଆମର ବଢ଼ିବ और ଟ୍ରାଫିକ୍ର ଯେଉଁ ଅସୁବିଧା ଅଛି, ସେଇଟା ବି କିଛି ମାତ୍ରାରେ ଇମ୍ପ୍ରୁଭ୍ ହେଇଯିବ। ସେମାନଙ୍କ ଉପରେ ବି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ।
ଦେଖନ୍ତୁ, ପ୍ରଥମେ ତ ଜିଲ୍ଲା ପ୍ରଶାସନ ତଥା SP ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ବି ବହୁତ ଲାଗିକିରି କରିଥିଲେ। ଆଉ 105ଟା ଲଗାଯିବାର ପ୍ରପୋଜାଲ୍ ଅଛି, ସେ ଭିତରୁ 85ଟା ଆମେ ଲଗେଇ ସାରିଛୁ। ଆଉ ଏଇଟା ଚାରି ପ୍ରକାରର କ୍ୟାମେରା ଅଛି, ଯେନ୍ଟାକି ହାଇ ରେଜଲ୍ୟୁସନ୍ ଅଛି, PTZ, ଯେନ୍ଟାକି 360 ଡିଗ୍ରୀ ରୋଟେଟ୍ ହେଇକିରି କ୍ୟାମେରା ଅଛି। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଫେସ୍ ଡିଟେକ୍ଟ କରିପାରିବା, ତାପରେ ଆମର ଗାଡ଼ି ନମ୍ବର ଟ୍ରେସ୍ କରିପାରିବା। ଏମିତି ବିଭିନ୍ନ ପ୍ରକାରର ହାଇ ରେଜଲ୍ୟୁସନ୍ କ୍ୟାମେରା ସବୁ ଲଗାଯାଇଛି। ଆଉ ମେନଲି ମେନ୍ ଛକ ମାନକେ ଲଗାଯାଇଛି। ଚାରିଟା ଛକରେ ଅଲରେଡ଼ି ଲଗା ହେଇ ସାରିଲାନ, ଯେନ୍ଟାକି ହେଲା ଆମର RTO ଛକ, ଭାଗୀରଥୀ ଛକ, ପାଟନା ଛକ ଆଉ କଚେରୀ ଛକରେ ଲଗା ହେଇଛି। ଆଉ ଆମର ଆଗାମୀ ଦିନରେ ଆଉ ଦୁଇଟା ଛକରେ ଲଗାଯିବା, ଯେନ୍ଟାକି ଆମର ଗାନ୍ଧୀ ପାଠାଗାରରେ ଗୋଟେ ଲଗାଯିବା ସେ ଛକରେ, ଆଉ ଆମର କଲେଜ ଛକ, ଏ ଜାଗା ମାନକେ ଲଗାଯିବ। ଦେଖୁନ୍, ଆମର ତିନି ଜଣଙ୍କର ମିଳିତ ଉଦ୍ୟମରେ ଏଇଟା ହେଇଛି। କଲେକ୍ଟର ସାର୍, SP sir ଆଉ ମ୍ୟୁନିସିପାଲିଟି ତରଫରୁ ଏଇଟା ହେଇଛି। ତ ଆମର ଆଶା ଅଛି ଆଗାମୀ ଦିନରେ ଆମର ଗୋଟେ ବଲାଙ୍ଗୀର ସିଟି ସେଫ୍ ସିଟିରେ ପରିଣତ ହେବା ବୋଲିକି।
WDC ଦ୍ୱାରା funded CCTV Balangir Safe City and Traffic ପ୍ରୋଜେକ୍ଟଟା ଆଜି ଆମେ ସକ୍ସେସଫୁଲି କମ୍ପ୍ଲିସନ୍ କରିଛୁ। ଲୋକାର୍ପିତ କରାଗଲା। ବଲାଙ୍ଗୀର ମ୍ୟୁନିସିପାଲିଟିକୁ ଯେମିତି ସେଫ୍ ରଖାଯିବ, ତାର ଚେଷ୍ଟା ଆଜି ସଫଳ ହେଲା। WDCରୁ ଫଣ୍ଡ କରାଯାଇଥିଲା। WDCକୁ ସ୍ପେଶାଲ। ଏହାର ପ୍ରୋଜେକ୍ଟ କଷ୍ଟ ହେଉଛି 1 କୋଟି 27 ଲାକ୍ସ। ଆଉ ଏହାର ଟେଣ୍ଡର କରାହେଇଥିଲା ଏବଂ ବହୁତ ଶୀଘ୍ର ନଭେମ୍ବର 2ରେ ଫାଉଣ୍ଡେସନ୍ ଦିଆହେଇଥିଲା ଏବଂ ଆଜି ଡିସେମ୍ବର 21 ତାରିଖରେ ଏହାର ଇନାଗୁରେସନ୍ ଅଛି। ଖୁବ୍ ଶୀଘ୍ର ଯିଏ ପାଇଛି ଏଜେନ୍ସି ମଧ୍ୟ ଖୁବ୍ ଶୀଘ୍ର କାମ କଲା ଏବଂ କ୍ୟାମେରା ଗୁଡ଼ାକ ମଧ୍ୟ ଆପଣମାନେ ଦେଖୁଥିବେ, ବହୁତ କ୍ଲିଅର୍ ଅଛି। ମନିଟରିଂ ଓନ୍ଲି ଆମେ ଏକ୍ଜିକ୍ୟୁଟ୍ କଲୁ। ମନିଟରିଂ ଆଣ୍ଡ ସବୁକିଛି ଦିଆଯିବ, ପୋଲିସ ଡିପାର୍ଟମେଣ୍ଟ କରିବ। ମନିଟରିଂ ପୋଲିସ ଡିପାର୍ଟମେଣ୍ଟ କରିବେ, ଆମେ କେବଳ ଏକ୍ଜିକ୍ୟୁଟ୍ କଲୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।